ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ, ନମସ୍କାର, ପ୍ରଣାମ। ମୁଇଁ କଲ୍ୟାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ବ୍ଲଗ୍କେ। ଆଉ ଇଟା ଯେ କି କାନ୍ଥିରେ ନକ୍ସା କାଟୁଛନ୍ ଟିଭି ଲଗାବାର୍ ଲାଗି। वो शक्ति का स्वरूप है, मन में भक्ति का रूप है, कड़कती ठंड में भी सुहानी धूप है, जो हर संकट में हाथ थामे हमारा, वो माँ दुर्गा का स्वरूप है। ମାଙ୍କର ସବୁ ଭକ୍ତମାନଙ୍କୁ ନବରାତ୍ରିର ବହୁତ ବହୁତ ଶୁଭକାମନା। ମାଙ୍କର ପାଦ ସମକିରିର୍ ଘରକେ ପଡ଼ୁ, ମା ସମକୁ ସୁଖ ଦଉନ୍, ଯାହା ବି ଦୁଃଖ କଷ୍ଟ ଅଛେ ସବୁକେ ଦୂର କରିଦେଉନ୍। ଆଜି ହେଉଛେ ଦୁର୍ଗା ଅଷ୍ଟମୀ, ଯେନ୍ଟାକି ଭାଇ ଜିଉନ୍ତିଆ, ଆଉ ଆଜି ଗାନ୍ଧୀ ଜୟନ୍ତୀ ବି ଆଉ ଶାସ୍ତ୍ରୀ ଜୟନ୍ତୀ ବି। ତ ଆଜି ଆମେ ମାଙ୍କର ଅଷ୍ଟମ ରୂପ ମା ମହାଗୌରୀଙ୍କୁ ପୂଜା ଅର୍ଚ୍ଚନା କରସୁଁ। ତ ମା ଦୁର୍ଗା ଆମକୁ ସମକୁ ତାଙ୍କ ନଅ ରୂପରେ ନାଁ, ଖ୍ୟାତି, ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ଧନ, ଜ୍ଞାନ, ବୁଦ୍ଧି, ବିବେକ ସବୁ ପ୍ରଦାନ କରୁ। ଏତ୍କି ମାଙ୍କ ଠାନେ ମୋର୍ ଗୁହାରି ଏ। ଆଉ ଆଜିକା ଘରର ନକ୍ସା ବି ଟିକେ ଚେଞ୍ଜ ଚାଞ୍ଜ ହଉଛେ। ମାନେ ଟିଭିଟା ଆମେ ବହୁତ ଦିନ ଲଗାମୁ ଲଗାମୁ ବୋଲି ଭାବିଥିଲୁ, ହେଲେ ଲଗେଇ ନାଇଁ ହଉଥାଇ, ବୋଲେ ଟାଇମ୍ ନାଇଁ ମିଲୁଥାଇ। ତ ସେ ଜେକେକେ ଲଗାମି, ଆଜ୍ ଲଗାମା, କାଏଲ୍ ଲଗାମା, ପରଦିନ ଲଗାମା କହିକରି ଏମିତି 2-3 ମାସ ହେଇଗଲାନ। ତ ଆଜି ମୁଇଁ ବହୁତ ବାଧ୍ୟ କଲି, ନାଇଁ ଲଗେଇ ଦିଅନ, ଘରେ ତ ସୋଜା, ଆଜି ସଣ୍ଡେ ତ ଘରେ ସୋଜା ଶୁଇଥିବ, ଲଗେଇ ଦିଅ ହେଲେ କହିଲି ବେଲେ ବହୁତ କହେଲା ପରେ ସେ ହଁ କହିଲେ। ଆଉ ଫାଇନାଲି ଆଜି ଟିଭିଟା ଲଗାବାର୍ ଲାଗି ଏଟା ନକ୍ସା ପାତି କଟା ବଛା ଚାଲିଛେ। ତ ଆକ୍ଚୁଆଲି ଗ୍ରିଲ୍ ମେସିନ୍ଟା ବି ଆମର୍ନୁ ଥିଲା, ବାକି ତାର୍ ସେ ଯେନ୍ ସେ ଆଗଡ଼େ ଯେନ୍ ଲାଗ୍ସି, ସେ ଯେନ୍ କନା କର୍ସନ୍, କାଣା କହେସନ୍ ଯେ, ହେଇଟା ଟିକେ ଆମର୍ ହେଟା ଆମର୍ଟା ନାଇଁ ଥାଇ, ବଡ଼ଟା ଥିଲା, ବଡ଼୍ କନା ହେଇଯାଉଥିଲା। ବେଲେ ସେଥିର୍ଲାଗି ବୋଲି ହଦରି ଦଉଥିଲେ, ସେଟା ଫିର୍ ଘିନି ଆନିଥିଲେ କାଏଲ୍କା, ବେଲେ ଏଇଟା ଆଜି ଫାଇନାଲି ଲଗେଇ ଦଉଛୁ। ବେଲେ କାଣା ହେସି କି ରଖି ରଖିକିନି ସେ ଟିଭିଟା ପୁରା ବେକାର୍ ହେଇଗଲାନ। ଲାଗିଥିଲା କେତେବେଲେ ନିଜର୍ ପସନ୍ଦ ଲାଗିଲେ। ମତେ ତ ହେନ୍ତି ପ୍ରାୟ ଟିଭି ଦେଖବାର୍କେ ଟିକେ ସଉକ୍ ନାଇଁନ। ମୁଇଁ ସିରିଏଲ୍ ଫିରିଏଲ୍ ତ ଟୋଟାଲି ନାଇଁ ଦେଖେଁ। କାଏଁ କରି ବୋଇଲେ କି ସିରିଏଲ୍ ଦେଖାଲେ ଜହ ମୁଡ଼୍ ଦୁଖା କାମ୍ ଏ। ଆଉ ସିରିଏଲ୍ଟା ଦେଖୁନ୍ ପୁରା ବରସ୍ ବରସ୍ ଦଉଥିସିନ, ଆଉ ସେ ଟାଇମ୍ ହେବାକି ପୁରା ସେ ମନ୍ଟା ଟିକେ ପୁରା ଖୁଟ୍ ଖୁଟ୍ ଲାଗୁଥିସିନ। ସେ ଟାଇମ୍ ହେବାକି କେନ୍ ଦିନ ଦେଖି ନାଇଁ ବି ହେବା, ଲାଇନ୍ ପଲାବା, କେନ୍ ଦିନ ଘରେ ଆଉ ବି କିଏ ଥିବା, ସେ ଟାଇମ୍ରେ ଟିଭି ଅଲଗା କିଏ ବି ଦେଖୁଥିବା, ତ ସେତେବେଲେ କିନି ଇଏ ଲୋକର ମୁଡ଼୍ ଇଆଡ଼ୁ ପୁରା ପାଗଲ୍ ହେଇଯାଇଥିବାନ। ତ ହେଥିର୍ଲାଗି ବୋଲି ମୁଇଁ ସିରିଏଲ୍କେ ଶହେ ଜୁହାର୍ କର୍ସି। ସେଥିର୍ ବଦଲା ମୁଇଁ ଫିଲ୍ମ ଗୁଟେ ପଛେ ଦେଖିଦେମି। ଆଉ ସାଉଥ୍ ମୁଭି ଫିଲ୍ମ ମୋର୍ ଫେଭରାଇଟ୍ ଏ। ମୁଇଁ କେନ୍ସି ବି ଯେତେବେଲେ ବି ଟିଭି ଦେଖ୍ଲା କିନି କି ଫିଲ୍ମ ଦେଖ୍ଲେ ମୁଇଁ ସାଉଥ୍ ମୁଭି ହିଁ ଦେଖ୍ସି, ସାଉଥ୍ ଇଣ୍ଡିଆନ୍ ମୁଭି ଫିଲ୍ମ ଦେଖ୍ସି। ତ ଏଇଟା ଟିଭି ବାହାର କଲି ଯେ କି ବହୁତ ଗୁଣ୍ ଥିଲା, ତ ସେ ମୁଇଁ ପୁଛି ଦଉଛେଁ, ଏଇଟା ପୁଛି ପୁଛା ଦେମୁ, ତାପରେ ଟିଭିକେ ଲଗେଇଦେମୁ। ଇ ଟିଭିଟା ଆମେ ଅନଲାଇନ୍ ଅର୍ଡ଼ର୍ କରିଥିଲୁ। ଯେତେବେଲେ ବି ଅର୍ଡ଼ର୍ କରିଥିଲୁ, ସେତେବେଲେ ବିଗ୍ ବିଲିୟନ୍ ଅଫର୍ ଚାଲିଥିଲା ଗୋଟେ ବରଷ ଆଗରୁ। ତ ମୁଇଁ ରାତି 1 ବଜେ ଯେନ୍ତା ଷ୍ଟାର୍ଟ ହେଲା କି କିନି 12 ବଜେ, ମୁଇଁ 1 ବଜେ ଏଟାକେ ଅର୍ଡ଼ର୍ କରିଥିଲି। ଆଉ ସେତେବେଲେ 13,000 ସମଥିଙ୍ଗ କେତେ ଗୋଟେ ପଡ଼ିଥିଲା, ନାଇଁ ନାଇଁ ନାଇଁ, 12,999 ପଡ଼ିଥିଲା। ହେଲେ ମୁଇଁ ଇଥର ବିଗ୍ ବିଲିୟନ୍ ଯେନ୍ ଚାଲିଥିଲା, ହେଥର ଚେକ୍ କଲି ବେଲେ ଏଭେ ପରଦିନ କି ପରଦିନ କେତେ 14,999 ଥିଲା, ମାନେ 2000 ଟଙ୍କା ବଢ଼ିଛି। ତ ଆମେ ସେତେବେଲେ 2000 ଟଙ୍କା କମ୍ ଦେଇକି ଘିନିଥିଲୁ। ଆଉ ଏଇଟା ସ୍ମାର୍ଟ ଟିଭି ଏ, ଆଉ ଟିଭି ହଉଛେ 32 ଇଞ୍ଚର ଆଉ କୋଟକର ଏ। ତ ମତେ ବହୁତ ଭଲ୍ ଲାଗଲା। ମୁଇଁ ୟୁଟ୍ୟୁବ୍ରେ ବହୁତ ସର୍ଚ୍ଚ ମାରିଥିଲି, ଅନଲାଇନ୍ ବି ବହୁତ ଚେକ୍ କରିଥିଲି। ତାପରେ ଫାଇନାଲି ମତେ ଟିଭିଟା ଭଲ୍ ଲାଗିଥିଲା ଆଉ ବହୁତ ବଢ଼ିଆ ଲାଗ୍ସି ହିଁ। ତ ଇଟା ତାପରେ ଆମେ ଅର୍ଡ଼ର୍ କରିଥିଲୁ। ଭାବୁଥିଲୁ ସ୍ୟାମସଙ୍ଗର ଘିନ୍ମୁ କହିକରି, ତାପରେ ଫେର୍ କ୍ୟାନସେଲ୍ ହେଲା ଆଉ କୋଟକର ଆଣିଲୁ।
ତ ଏବେକା ଦୁର୍ଗା ପୂଜା ଦେଖି ଯିମୁ ବୋଲି ବାହାରୁଥିଲୁ ଆଉ ଲାଇନ୍ ପଲାଲା। ଲାଇନ୍ ତ ପଲାଲା ପଲାଲା, ଦୁଇ ନମ୍ବର ଫେର୍ କେତେ ଜୋରସେ ବର୍ଷା ହଉଛି। ଆଉ କାଣା ହେଲେ ଦେଖି ଦେଇ ହେବା, ନହେଲେ ବହୁତ ଇଚ୍ଛା ଥିଲା ଆଜି ଯିବାର।
रिलायंस की कंपनी को एक लीगल नोटिस मिलता है, जिसमें लिखा होता है कि आपकी जामनगर वाली रिफाइनरी बहुत ज्यादा पॉल्यूशन कर रही है और अगर आप पॉल्यूशन कम करने के लिए कुछ ठोस कदम नहीं उठाते हैं तो आपकी रिफाइनरी पर ताला डाल दिया जाएगा।
ଏଇ ଦେଖି ଯିବ ପରେ।
अब देखिए, पॉल्यूशन तो करेगी ही, लेकिन अंबानी जी बहुत तेज पॉल्यूशन कंट्रोल डिस्कशंस किए कि देखिए, मैं से निकलने वाले धुएं को तो कम नहीं कर सकता, लेकिन अगर मैं उस पॉल्यूशन को एब्जॉर्ब करने के लिए पेड़ लगा
କେତେବେଲେ? ପାଏନ୍ ଛାଡ଼ଲେ? ନା ଛାଡ଼ଲା? କ୍ୟାନସେଲ୍। ହଁ, ନାଇଁ ଫାଇନାଲି ଆମେ ବାହାରି ଗଲୁ ଆଉ ବର୍ଷା ଏବେ ଟିକେ ଛାଡ଼ିଛେ।
ତ ଭାବୁଛୁଁ ଦୁର୍ଗା ପୂଜା ଆଡ଼କେ ଟିକେ ବୁଲି ବୁଲା ଯାଇକରି ଆସ୍ମୁ କହିକରି। ତ ଦେଖୁଁ କାଣା ହଉଛେ, ଯଦି ବର୍ଷା ବେଶୀ ଆସିଲା ପଲେଇ ଆସ୍ମୁ। ତ ଚାଲନ୍ ଫେର୍ ଯିମା ବାହାରି ବୁହୁରା କରି ରେଡ଼ି।
ଆଉ ଇଥର ଦୁର୍ଗା ପୂଜାରେ ସବୁ ଜାଗାରେ ବହୁତ ଭିଡ଼ ହଉଛନ୍। କରୋନାର ଲାଗି 2 ବରଷ ବନ୍ଦ ଥିଲା, 2 ବରଷ ବାଦ ପହେଲା କରି କରି ଏଇଟା ଦୁର୍ଗା ପୂଜା ହଉଛେ, ତ ବହୁତ ଭିଡ଼ ହଉଛନ୍। ଆଉ ଆଗରୁ ତ ନ୍ୟୁଜ୍ରେ ଦେଖେଇ ଦେଇଥିଲା କି ଦଶହରାରେ ଲଘୁଚାପ ହେବା କହିକରି। ତ ଆମେ ଏଇଟା ଯେତେବେଲେ ଗଲୁ କିନି ଦେଖି, ଫିର୍ ବି ଟିକେ ଟିକେ ଭୁରି ଭୁରି କରୁଥିଲା। ତ ସେଥିର୍ଲାଗି ବୋଲି ଟିକେ କମ୍ ଭିଡ଼ ହେଇଛନ୍। କାଁ କରି ବୋଇଲେ କି ପ୍ରାୟ ଲୋକ୍ ବର୍ଷା ଟିକେ ଛାଡ଼ୁ ଦେଖି ଯିମା ହେନ୍ତା ବି ଭାବସନ୍। ଯଦି ପାଗ୍ ଯଦି କ୍ଲିୟର୍ କରିଥିଲେ ଆଉ ବେଶୀ ଭିଡ଼ ହେଇଥିତେ, ହଉଥିତେ। ଫିର୍ ବି ବହୁତ ଭିଡ଼ ହଉଛନ୍ ସବୁ ଜାଗାରେ, ଯେତେ ଜାଗାରେ ବି ଦୁର୍ଗା ପୂଜା ହଉଛେ। ଆଉ ମୁଇଁ କରୁଛେଁ ଏବେ ମା'ଙ୍କୁ ଦର୍ଶନ। ଆଉ ଏଇଟା ଦେଖୁନ୍, ଉପରେ ଛତାରେ ଏଇଟା କଲର୍ ପେଣ୍ଟିଂ କରା ହେଇକରି ସଜା ହେଇଛେ। ତ ମୋର୍ ସାଙ୍ଗେ ସାଙ୍ଗେ ଆପଣମାନେ ବି ମା'ଙ୍କୁ ଦର୍ଶନ କରିଦଉନ୍। ସଥେ ମା'ଙ୍କର୍ ମୁହଁକେ ଦେଖିଲେ, ତାଙ୍କର୍ ସ୍ୱରୂପକେ ଦେଖିଲେ କିନି ଏନ୍ତା ଲାଗ୍ସି କି ସତେ ଇହାଦେ ମା ମତେ କିଛି କହିଦେବେ। ଆଉ ମୁଇଁ ତ ଜହ ପୂଜା ପାଠ ନାଇଁ କରେ, ଆଗରୁ ତ ଟୋଟାଲି ପୂଜା ପାଠ ହିଁ ନାଇଁ କରିଥାଇ। ଏଇଟା ଷ୍ଟାର୍ଟିଂ କରୁଛେଁ, କିଛି ଦିନ ହଉଛେ। ତ ମୁଇଁ ତ ପୁରା ବିଧି ବିଧାନରେ ପୂଜା ପାଠ କରି ନାଇଁ ବି ଆସେ। ଆଉ ମୁଇଁ ଖାଲି ଏତ୍କି ବିଶ୍ୱାସ ରଖ୍ସି କି ମନ୍ ଭିତରେ ଭକ୍ତି ଶ୍ରଦ୍ଧା ରହବାର୍ କଥା, ବାକି ମା ତ ସବୁ ଜାଗାନେ ଅଛନ୍, ସବୁ ସ୍ୱରୂପରେ ଥିସନ୍, ସବୁ ଜାନୁଛନ୍, ସବୁ ବୁଝୁଛନ୍ ଆଉ ନିଜର୍ ଛୁଆର୍ ଭୁଲ୍କେ ବି ମାଫ୍ କରିଦେସନ୍। ଆଉ ଆଜି ଏଇଟା ହଉଛେ ଦୁର୍ଗା ଅଷ୍ଟମୀ, ଯେନ୍ଟାକି ଭାଇ ଜିତିଆ। ତ ଏଇଟା ସମସ୍ତେ ଭାଇ ଜିତିଆର ଲାଗି ଧୂପ ଧୂପା, ମାନେ ଧୂପ୍ ସେ କାଣା କାଣା ଯେନ୍ ହେଟା ଚଢ଼ା ଚଢ଼ି କରୁଛନ୍। ତ ମା'ଙ୍କର୍ନୁ ମୁଇଁ କାମନା କରୁଛେଁ କି ମା'ଙ୍କର୍ ଦୟା ଦୃଷ୍ଟି ସମକିରି ଉପରେ ଥାଉ, ମା ଆମକୁ ସମକୁ ସୁଖ ସମୃଦ୍ଧି ବୁଦ୍ଧି ଆଉ ବିବେକ ଦଉନ୍, ଠିକ୍ ଆଉ ଭୁଲର ମାର୍ଗଦର୍ଶନ ବି କରୁନ୍। ମା'ଙ୍କର୍ ଆଶୀର୍ବାଦ ସବୁବେଲେ ଆମର୍ ଉପରେ ଥାଉ ଆଉ ମା ଆମର୍ ସମକିରି ଜୀବନରେ ସୁଖ ହିଁ ଦେଉନ୍। ପ୍ରେମ ସେ ବୋଲୋ ଜୟ ମାତା ଦି। ଆଉ ଏଇଟା ଦେଖୁନ୍, ଦର୍ଶନ କରି କରି ଆମେ ବାହାରକେ ପଲେଇ ଆସିଲୁ। ଆଉ ଏଇଟା କେନ୍ତା ସଜେଇଛନ୍ତି, ମୁଇଁ ବାହାରୁ ଟିକେ ଦେଖେଇଦେଲି। ଆଉ ହେନୁ ଭୋଗ ବି ଦଉଥିଲେ, ପ୍ରସାଦ। ତ ଭାତ ଆଉ ମିକ୍ସ ତରକାରୀ, ଡାଲମା ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ପୂଜା ପାଠର କିଛି ଭୋଗ। ତ ମୁଇଁ ଦୁଇ ଦୁଇ ଥର ଖାଇଛୁ, ଦୁଇ ଦିନ ଆନି ଆନିକି। ତାପରେ ଏଇଟା ଫାଇନାଲି ଦେଖି ସାରିଲୁ ଗୋଟେ ଜାଗାରେ, ତାପରେ ଆଉ ଗୋଟେ ଜାଗାକେ ଯିମା। ଇନୁ ବହୁତ ଜାଗା ମାନକେ ହଉଛେ। ତ ଆଜିକା ଦୁଇଟା ଜାଗାରେ ଦେଖମା, ଫିର୍ ଯଦି କେବେ କେବେ ଟାଇମ୍ ମିଲବା ବୋଲେ ଫେର୍ ଆସିଲେ ଅଲଗା ଜାଗା ମାନକେ ଯେନ୍ ଯେନ୍ ଆଡ଼କେ ହଉଛେ ସେ ଜାଗା ମାନଙ୍କୁ ଫେର୍ ଦେଖମା। ହେଲେ ଆଜିକା ବର୍ଷାର ଲାଗି ବେଶୀ ଟିକେ ମଜା ନାଇଁ ଲାଗୁଛେ ଦେଖବାର୍ ଲାଗି। ଆଉ ରାସ୍ତା ଦେଖୁନ୍ କେତେ କେଚା ହେଇଛେ ଯେ କାଦୁଅ ହେଇଗଲାନ ପୁରା। ବହୁତ ଜୋରସେ ବର୍ଷା ହେଲେ ବେଶୀ କାଦୁଅ ନାଇଁ ହୁଏ, ହେଲେ ଏନ୍ତା ଭୁରି ଭୁରି ପାଏନ୍ କି ଟିକେ ଟିକେ ପାଏନ୍ ବର୍ଷିଲେ କିନି ରାସ୍ତାଘାଟ ବେଶୀ ଖରାପ ହେସି। ତ ଚାଲୁନ୍ ଫିର୍ ଇନୁ ଫିର୍ କେନ୍ତା କରଛନ୍, କେନ୍ତା ସଜେଇଛନ୍ ଯେ ମା'ଙ୍କୁ ଫିର୍ ଦେଖମା। ଆଉ ବହୁତ ବଢ଼ିଆ ଲାଗୁଛେ, ସିମ୍ପଲ୍ ହିସାବରେ ସଜେଇଛନ୍, ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ଓଭରବ୍ରିଜର ତଲେ ତଲେ ଏଇଟା ବନିଛେ ମା'ଙ୍କର ମେଢ଼ଟା। ଆଉ ବହୁତ ବଢ଼ିଆ ସେ ସଜେଇଛନ୍, ସିମ୍ପଲ୍ ହିସାବରେ ଭଲ୍ ଲାଗୁଥିଲା। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ସମସ୍ତେ ଯେନ୍ମାନେ ବି ଭାଇ ଜିତିଆ କରୁଛନ୍, ସେ ତାଙ୍କର୍ ଜିତିଆ ଧୂପ୍ କାଣା କାଣା ମା'ଙ୍କୁ ଚଢ଼େଇ ଆନିଛନ୍। ତ ଯେନ୍ମାନେ ଭାଇ ଜିତିଆ କର୍ସନ୍ ଜାନୁଥିବେ କେନ୍ତା କେନ୍ତା କର୍ସନ୍ ଯେ, ମୁଇଁ ତ କରେ ନାଇଁ, ତ ସେଥି ଭାଇ ଜିତିଆ ବିଷୟରେ ମୋର୍ କିଛି ନଲେଜ୍ ହିଁ ନାଇଁନ। ତ ଇହାଦେ ଟିକେ ବେଶୀ ଭିଡ଼୍ ହେଇଗଲେ, ଯେତେ ମା ବହେନ୍ ମାନେ ସମସ୍ତେ ଆସିଛନ୍ ମା'ଙ୍କୁ ଦର୍ଶନ କରବାର୍ ଲାଗି। ଆଉ ସେଇଟା ଦେଖୁନ୍ ଯେ କିଏ କିଏ ବାହାରେ ଠିଆ ହେଇଛନ୍। ଆଉ ଏ ପାଖେ ଘଣ୍ଟାଶନି ମା'ଙ୍କର ମନ୍ଦିର ବି ଅଛି। ତ ଏଇଟା କାଣା ବୋଧ ହୁଏ କରୁଛନ୍, ତ ମା'ଙ୍କର ମନ୍ଦିରନୁ ଏମାନେ ଆସିଲେ। ତ କାଲିକା ମା'ଙ୍କର ଯାତ୍ରା ଅଛି ନା, ତ ସେଥିର୍ଲାଗି ବୋଲି ଏଇଟା କାହିଁ ଗୋଟେ ଯାଉଛନ୍ କାଣା କାଣା ନେଇକି, ମୁଇଁ ତ ନାଇଁ ଜାନେ। ଯଦି ଭିଡ଼ିଓଟା ଭଲ୍ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆଉ ନେକ୍ସଟ ଭ୍ଲଗ୍ରେ ଦେଖା ହେମା। ତ ଶୁଭ ନବରାତ୍ରି, ନବରାତ୍ରିର ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା ଆଉ ହାର୍ଦ୍ଦିକ ଅଭିନନ୍ଦନ। ଆଉ ମା'ଙ୍କର ଆଶୀର୍ବାଦ ସବୁବେଲେ ଆମର ଉପରେ ଥାଉ। ଜୟ ମା ଦୁର୍ଗା।